ଜଳାଶୟ ହଉ କି ପୋଖରୀ ହଉ, ଜଳଚର ହଉ କି ଯେତ୍କି ବି ଯେମାନେ ଜଳଚର ରହୁଛନ୍, ଯେନ୍ ଜଳ ଉଦ୍ଭିଦ ରହୁଛନ୍, ଇନେ ସୁନ୍ଦରଗଡ଼ରେ କମ୍ ସେ କମ୍ 200ରୁ 200 ଏକର ସେ ଜମି ଥିଲା। ଆପଣ ଏନ୍କେକେ ଦେଖିଥିବେ ଆପଣ, ପାଏନ୍ ଝରୁଥିଲା। ଏନ୍କେକୁ ନେଇକିରି ପୁରା ବିଜଲି ବନ୍ଦ, ବାମନି ବନ୍ଦ ଆଉ ତାର୍ ପାଖାପାଖି ଯେନ୍ ବତ୍କି ବନ୍ଦ ଅଛେ, ଶଙ୍କରାର ଯେନ୍ ଆପଣଙ୍କର ପୁଲିଆ ପାଖେ ଯେତ୍କି ଜଳଚର ଆଉ ବନ୍ଦ ଦେଖୁନ୍, 60ରୁ 70% ଲୋପ ପାଇଗଲାନ। ବାରମ୍ବାର ତହସିଲକେ, ପୌରପାଳିକାକେ ଆଉ ଜିଲ୍ଲା ପ୍ରଶାସନ ଜଣାଉଛେ ଯେ ୱାଟର ବଡ଼ିଜ୍ କେ ପୋତି ଦେବାଟା, ଜଳାଶୟ ପୋତି ଦେବାଟା କ୍ରିମିନାଲ୍ ଆକ୍ଟିଭିଟି ହେ। ଇନେ ଡିଷ୍ଟ୍ରିକ୍ଟ କଲେକ୍ଟର ଉତ୍ତରଦାୟିତ୍ୱ ଅଛେ ଯେ ପୌରପାଳିକା ତହସିଲକେ ନେଇକିରି ବାକି ସଂଗଠନ ନେଇକିରି ସେ କେନ୍ତା ଜଳାଶୟ ବଞ୍ଚେଇ ପାରବା, ତାର୍ ଲାଗି ନିୟମ ଅଛେ। ଏନଭାୟରମେଣ୍ଟାଲ ଆକ୍ଟ ନ ଧରିକିରି ୱାଟର ମିନିଷ୍ଟ୍ରିର ତାର ଆକ୍ଟ ଅଛେ, ଯାହା ଡିଟେଲ୍ ନେଇ କରି ଏତ୍କି ମୁଇଁ ଯେ ଜିଲ୍ଲାପାଳ ନିଶ୍ଚୟ ଜାଣିଥିବେ। କିନ୍ତୁ ବାରମ୍ବାର ଅଭିଯୋଗ ହେଲା ପରେ ଏଖେନ୍ ଦେଖୁନ୍, ବିଜଲି ବନ୍ଦକେ ପ୍ରାୟ 10ରୁ 12 ଏକର ପୋତି ଦେଇଛନ୍, ଯାର ଏଗେନଷ୍ଟ NGT ହେଇଥିଲା। ଯେନ୍ NGTରେ ଆପଣଙ୍କର ଅରବିନ୍ଦ ସ୍କୁଲକେ 60 ଡେସିମିଲ୍ ଏନକ୍ରୋଚ୍ ଲାଗି 26 ଲକ୍ଷ ଫାଇନ୍ ହେଲା କି ଯେନ୍ମାନେ ବିଜଲି ବନ୍ଦକେ ପୋତି ଦେଇଥିଲେ, ତା ଲାଗି ଏକଦମ କିଛି ଆକ୍ସନ୍ ନିଆ ହୁଏ। ଏଖେନ୍ ଯେ ଦେଖୁନ୍, ଆମେ ଏଖେନ୍ ଯେନ୍ ଯାଇଥିଲୁ ବାମନି ବନ୍ଦ ତାର ଆଖ ବନ୍ଦ, ଯେନେ କି PWDର ଯେନ୍ ଠିକାଦାର କାମ କରୁଛେ ଆଉ ବାକି ମାନେ ଯେନ୍ମାନେ ଜମିର ଲାଲାଚି ଅଛନ୍ ଆଉ ଯେନ୍ମାନେ ଦେଖୁନ୍ ଥାନାପଡ଼ା ସ୍କୁଲ ଗଲାବେଳେ ଜେଲ୍ ପଛଆଡ଼େ ଯେନ୍ ଜାଗା ପୋତି ଦଉଛନ୍ ଆଉ ଇଆଡ଼େ ଯେନ୍ ଗୁରି ବନ୍ଦ, ସିଙ୍ଗଡ଼ା ବନ୍ଦ କସୁ ଆମେ, ସେନେ 1.5 କୋଟିରୁ ବେଶୀ ଟଙ୍କା ଖର୍ଚ୍ଚ ହେଇଛେ। ବାମନି ବନ୍ଦ 50 ଲକ୍ଷ ବେଶୀ ଖର୍ଚ୍ଚ ହେଇଛେ ସରକାରୀ ପଇସା। ଯଦି ଇ ବନ୍ଦର ରକ୍ଷଣାବେକ୍ଷଣ ଦାୟିତ୍ୱ ପୌରପାଳିକା କି ଜିଲ୍ଲା ପ୍ରଶାସନ ନିନ ବେଲେ ସେମାନେ ଚାକିରି କାଁ କରୁଛନ୍? କାହିଁ ଯେ ଏନଭାୟରମେଣ୍ଟକେ ସୁରକ୍ଷା ଦେବାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ହେ। ଯଦି ପୌରପାଳିକା କାମ ନି କରବାର୍, ଯଦି PWD ତାର ଠିକ୍ କାମ ଅସୁବିଧା କରୁଛେ, ତାହେଲେ ନୋଟିସ୍ ହେଇଛି କାଏଁ? ଆଜ ଆପଣ ମାଧ୍ୟମରେ ମୁଇଁ ଜିଲ୍ଲାପାଳ ବି କହି ଚାହୁଁଛେ ଯେ ଆଜ୍ଞା, ଆପଣ ଯେ ସବୁଥି ମୁହଁ ଚୁପ୍ କରିଦେବେ, କାମ ନି ହୁଏ। ଆପଣ ସହରକେ ବଞ୍ଚାବାର ଅଛେ, ଇ ସହର ଆମର ହେ। ଆପଣମାନେ ଚାକିରି କରି ଆଉଛନ୍, ମ୍ୟୁନିସିପାଲିଟି ଅଫିସର ହଉ କି ତହସିଲଦାର ହଉ କି ଜିଲ୍ଲାପାଳ ହଉ, ଆପଣମାନେ ଯଦି ଆମର ସହରକେ ମାରି ଯାଉଛନ୍, ଏମାନେ ଯୋଡ଼େ କ୍ରିମିନାଲ କାମ କରୁଛନ୍। ଆପଣ ପ୍ରକୃତି ମାରୁଛନ୍ ଆଉ ଇନ ଲୋକକେ ମାରୁଛନ୍, ଯେମାନେ ଜଳ ଯେନ୍ ଆମ ଜଳାଶୟ ଆମର ଯେନ୍ କୁଆଁର ପାନି କମେଇଛେ, ଅଣ୍ଡରଗ୍ରାଉଣ୍ଡ କମେଇ ଯାଉଛେ, ଇ ଆଟମୋସ୍ଫିୟର ଡ୍ରାଏ ହଉଛେ। ଇନେ ମୁଇଁ ଅନୁରୋଧ କରିବି ଜିଲ୍ଲାପାଳ ମହୋଦୟକେ ଯେ ଆପଣ ମ୍ୟୁନିସିପାଲିଟିକେ ଆଉ ତହସିଲକେ ଇମିଡ଼ିଏଟ୍ ନୋଟିସ୍ କରୁନ୍ ଆଉ ଯେନ୍ PWD ବାଲା ନେଇକରି ଏନେ ଗାର୍ବେଜ୍ ପକାଉଛେ, ଡେବ୍ରିଜ୍, ଯେନ୍ କନଷ୍ଟ୍ରକ୍ସନ୍ ଡେବ୍ରିଜ୍ ପକାଉଛେ, ତାକେ ନୋଟିସ୍ କରୁନ୍। ନିଲେ ଯେନ୍ ଆକ୍ରୋଶ ହେବା, ଆପଣ ନିଜେ ଦାୟୀ ହେବେ।